ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓକୁ ଆଣ୍ଡ ମୋ ଚ୍ୟାନେଲ୍ ଜଷ୍ଟ ଟୁ ଆସ୍କୁ। And this is my look for today. ଆମେ ଯାଉଛୁ ଏବେ ଆମ ଘର ପାଖରେ ଥିବା ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏଇଟା ମୋ ଗାଁରେ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟି କେମିତି ଅଛି, କ'ଣ ଅଛି। ଆଣ୍ଡ ଆମେ ଚାଲିକି ଯିବୁ, ଏଇଠି ଘର ପାଖରେ। ସୋ ଷ୍ଟେ ଟ୍ୟୁନ୍।
ଏଇଟା ଆମ ଦୀପ, ଆମେ ଘରୁ ନେଇକି ଯାଉଛୁ, ନୂଆ ଦୀପ ଆଣ୍ଡ ଘର ତିଆରି ଗୁଆ ଘିଅ।
ତ ଏଇଟା ରହିଲା ମୋ ଗାଁର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଦେଖିପାରୁଥିବେ, ଏଇଠି ଗୋଟେ ଗାଈ ଅଛି ତିଆରି ହେଇଛି, ତାର ଛୁଆ ବାଛୁରୀ ବି ତିଆରି ହେଇଛି। ଏଇଠି ଆଖପାଖରେ ରାଧାକୃଷ୍ଣ ମନ୍ଦିର କେଉଁଠି ବି ନାହିଁ, ଆମ ଗାଁରେ ଅଛି ବାଗଧରାପୁରରେ। ତ ସୁନ୍ଦର ହେଇଛି। ଆଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଗୋଡ଼ ଧୋଇକି ଯାଉଛୁ ରାଧାକୃଷ୍ଣଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଏଇ ଭିଡ଼ିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ହିଁ। ଭୋରୁ ଭୋରୁ ଆମେ ଡଙ୍ଗା ଭସେଇକି ଯାଇଥିଲୁ ମନ୍ଦିର। ସୋ ସେଇ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି, ତ ଆଜି ଭାବିଲି ପୋଷ୍ଟ କରିଦେବି, ଭିଡ଼ିଓଟି ଥିଲା। ସୋ ଫାଇନାଲି ଆମେ ମନ୍ଦିରରେ ତ ପହଞ୍ଚିଗଲୁ। ଏବେ ଯାଇକି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବା, ମନର ମନୋକାମନା ଯେଉଁଟା ଅଛି ତାଙ୍କୁ ଜଣେଇଦେବା। ତ ଆପଣମାନେ ବି ମୋ ସହିତ ବନି ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆମ ଗାଁ ମନ୍ଦିର। ତ ଆମେ ମନ୍ଦିର ଗଲୁ ଆଣ୍ଡ ରାଧାକୃଷ୍ଣଙ୍କୁ ଦର୍ଶନ କଲୁ ଆଣ୍ଡ ଦୀପ ଜାଳିଲୁ। ବହୁତ ଭିଡ଼ ବି ହେଇଥିଲା ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା। ସୋ ଏଇଟା ରହିଲା ମନ୍ଦିର ଭିତରର ଦୃଶ୍ୟ, ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କୁ ଆଖପାଖରେ ତ ରାଧାକୃଷ୍ଣ ମନ୍ଦିର କେଉଁଠି ବି ମିଳିବନି। ଯଦି ଚାହିଁବେ ଆପଣ ଏଠି ଆସିକି ବୁଲି ଯାଇପାରିବେ, ଫୁଲନଖରାର ଗ୍ରାମ ବାଗଧରାପୁରରେ। ଆଣ୍ଡ ଆମେ ଦର୍ଶନ କରିସାରିଲା ପରେ ଭଗବାନଙ୍କୁ ଖାଇଲୁ ପ୍ରସାଦ, ଯେଉଁଟାକି ଥିଲା ଚାରୁ ଅନ୍ନ ଆଉ କ୍ଷୀରି, ଯାହାର ଟେଷ୍ଟ ଏକଦମ ମସ୍ତ ଥିଲା। ଆଣ୍ଡ ଆମେ ଫାଇନାଲି ମାନେ ମନ୍ଦିର ଆସିକି ଦର୍ଶନ ହେଇଗଲା, ଆମେ ଭୋଗ ବି ନେଇଗଲୁ। ଆଣ୍ଡ ଏ ରହିଲା ମୋ ପଡ଼ୋଶୀ ଜିତୁ, ମୋର ପୁତୁରା ହେବ। ସୋ ଆମେ କୁନୁ, ମୁଁ, ଜିତୁ ଆସିଥିଲୁ ମନ୍ଦିର। ମନ୍ଦିର ବୁଲି ସାରିଲା ପରେ, ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ଫେରିଲୁ ଘରକୁ। ଏଇଟା ରହିଲା ମନ୍ଦିର ବାହାର ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଅଲରେଡ଼ି।
ହେଲା ଭୋଗ କ୍ଷୀରି, ଏଇଟା ମେ ବି ଚରୁ ଅନ୍ନ। ତମେ ଏଇଟା ଖାଉଛ, କେମିତି ଲାଗୁଛି? ମସ୍ତ ଲାଗୁଛି ଭୋଗ।
ସୋ ଆମେ ମନ୍ଦିର ଯାଇକି ଆସିଗଲୁ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁ ମନ୍ଦିର, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ପାଇଁ ଏତିକି। Thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।